ମାତ୍ର ବ୍ରହ୍ମା ତାଙ୍କୁ ଯେଉଁ ବର ଦେଇଛନ୍ତି, ମୋର ଏଇ ବିଷ୍ଣୁ ଉପରେ ତାଙ୍କର ବିନାଶ ନାହିଁ।
ତେବେ କିପରି ବିନାଶ ହେବ ପ୍ରଭୁ?
ତହିଁର ଚିନ୍ତା କରୁଛି। ବର୍ତ୍ତମାନ ବ୍ରହ୍ମା, ଇନ୍ଦ୍ର ଆଦି ଦେବଗଣେ ଆସୁଛନ୍ତି। ତୁମେ ନିଜ ମନ୍ଦିରକୁ ଯାଅ। ଆରେ, ଇଏ କି ବିଚିତ୍ର ଦୃଶ୍ୟ ଆଜି ମୁଁ ଦେଖୁଛି! ଅଳକାପୁରୀ ଶୂନ୍ୟ କରି ଦେବଗଣେ ମୋ ପୁରରେ ଉପସ୍ଥିତ କାହିଁକି? ପିତାମହ ବ୍ରହ୍ମା, ଦେବରାଜ ଇନ୍ଦ୍ର, ସମସ୍ତଙ୍କ ମୁହଁ ବିରସ, ନିରାନନ୍ଦ। କ'ଣ ହୋଇଛି କି?
କୁହ ଦେବଗଣ, କିବା ଅଳକା ସମ୍ବାଦ ହେ? କୁହ ଦେବଗଣ, କିମ୍ବା ଅଳକା ସମ୍ବାଦ ହେ? କୁହ ଦେବଗଣ।
ଅଛି ଏ ଘୋର ବିଷାଦ ହେ?
କୁହ ଦେବଗଣ, କିବା ଅଳକା ସମ୍ବାଦ ହେ? କୁହ ଦେବଗଣ।
ଅରୁଣ ବରୁଣ ଚନ୍ଦ୍ର ଛନ୍ତି ଯହିଁ ଦେବ ଇନ୍ଦ୍ର।
ଅରୁଣ ବରୁଣ ଚନ୍ଦ୍ର ଛନ୍ତି ଯହିଁ ଦେବ ଇନ୍ଦ୍ର।
କୁବେର ସମ୍ପଦ ଥାଇ ସାଧିଲା କେ ବାଦ ହେ?
କୁହ ଦେବଗଣ, କିବା ଅଳକା ସମ୍ବାଦ ହେ? କୁହ ଦେବଗଣ।
ପାରିଜାତ ଫୁଲ ବାସ ରମ୍ଭା ମେନକାର ହସ।
ପାରିଜାତ ଫୁଲ ବାସ ରମ୍ଭା ମେନକାର ହସ।
ଅମୃତର ସ୍ୱାଦେ ପୁଣି କିବା ଅବସାଦ ହେ?
କୁହ ଦେବଗଣ, କିବା ଅଳକା ସମ୍ବାଦ ହେ? କୁହ ଦେବଗଣ।
ଦେବଗଣ, ନନ୍ଦନ କାନନ ପାରିଜାତ ପୁଷ୍ପବାସ, ଐରାବତ ଗଜ, ଉଚ୍ଚୈଃଶ୍ରବା ଅଶ୍ୱ, ଅମୃତର ଭାଣ୍ଡ, ରମ୍ଭା ମେନକା ଆଦି ଅପ୍ସରାଙ୍କର ନୃତ୍ୟ ହାସ୍ୟରସ, ପୁଣି କୁବେର ସମ୍ପଦ ଯହିଁ ପୂର୍ଣ୍ଣ ଅଛି ଏ ବିଭବ, ତହିଁ ପୁଣି କି ହେଲା ଅଭାବ କୁହ।
ଅନ୍ତର୍ଯାମୀ ପ୍ରଭୁ ଗୋଳକ ବିହାରୀ, ତାଙ୍କୁ କେଉଁ କଥା ଅବା ଅଜଣା ଅଛି ଯେ ପ୍ରଭୁ ଆମ୍ଭ ସହିତ ଏ ଛଳନା କରୁଛନ୍ତି?
ଅନ୍ତର୍ଯାମୀ ପ୍ରଭୁ ଗୋଲକ ବିହାରୀଙ୍କୁ କେଉଁ କଥା ଅଜଣା ଅଛି ଯେ ପ୍ରଭୁ ଆମ ସହିତ ଏ ଛଳନା କରୁଛନ୍ତି?
ଅନ୍ତର୍ଯାମୀ ପ୍ରଭୁ ଗୋଲକ ବିହାରୀଙ୍କୁ କେଉଁ କଥା ଅଜଣା ଅଛି ଯେ ପ୍ରଭୁ ଆମ ସହିତ ପୁଣି ଛଳନା କରୁଛନ୍ତି?
ଶୁମ୍ଭ, ନିଶୁମ୍ଭ ଆଉ ମହିଷାସୁରର ଅତ୍ୟାଚାରରୁ ସ୍ୱର୍ଗପୁରୀରେ ଆମର ସ୍ୱର୍ଗପୁରୀରେ ଆଉ ସ୍ଥାନ ନାହିଁ ପ୍ରଭୁ।
ଦେବରାଜ ଇନ୍ଦ୍ର, ଇଏ କ'ଣ ମୁଁ ଶୁଣୁଛି?
ସେମାନଙ୍କ ସହ ଯୁଦ୍ଧରେ ପରାସ୍ତ ହୋଇ ମୁଁ ଅଳକାପୁରୀରୁ ବିତାଡ଼ିତ ପ୍ରଭୁ। ମୋର ଇନ୍ଦ୍ରପଦ ଆଉ ଯେ ନାହିଁ।
ପିତାମହ ବ୍ରହ୍ମା।
ମୋରି ବରରେ ବଳିଆନ ହୋଇ ସେମାନେ ମୋ ବାସଭୂମିରୁ ସୁଦ୍ଧା ମୋତେ ବିତାଡ଼ିତ କରିଛନ୍ତି।
ଧନପତି କୁବେର।
ମୋ ଧନର ପରିଚୟ ସୁଦ୍ଧା ଆଉ ମୋ ପାଖରେ ନାହିଁ ପ୍ରଭୁ। ସେମାନେ ସବୁ ଅପହରଣ କରିନେଇଛନ୍ତି।
ବାୟୁଦେବ ମୋର।